ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନଜକି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଶୁଭ ସଂକେତ ଆଣିଛି ଏବଂ କୌଣସି ସ୍ଥାନରୁ ହଠାତ୍ ଟଙ୍କା ପାଇବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ସାବଧାନ ରୁହନ୍ତୁ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ବ୍ୟବସାୟ ଦୃଷ୍ଟିକୋଣରୁ ଏ ମାସ ଆପଣଙ୍କ ପାଇଁ ଆରାମଦାୟକ ହେବ ଏବଂ ତଥାପି ଆପଣ ଲାଭରେ ରହିବେ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଏହି ମାସରେ ଯାତ୍ରା କରିବାର ସମ୍ଭାବନା ରହିବ ଏବଂ ଗୋଟିଏ ସହରରୁ ଅନ୍ୟ ସହରକୁ ମଧ୍ୟ ସ୍ଥାନାନ୍ତର ଆପଣଙ୍କର ହୋଇପାରେ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବେ, ଯାହା ସେମାନଙ୍କୁ ମାସ ଶେଷରେ ଭଲ ଫଳାଫଳ ଦେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ନଭେମ୍ବର ମାସରେ। ମାସ ଆରମ୍ଭରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣ ପରେ ଫଳାଫଳ ପାଇବେ। ମାସ ଶେଷ ସୁଦ୍ଧା ଆପଣ ପରୀକ୍ଷା କିମ୍ବା ପରୀକ୍ଷାରେ ସଫଳତା ପାଇବେ ଏବଂ ପରିବାର ସଦସ୍ୟଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ଏପରି ପରିସ୍ଥିତିରେ ସହପାଠୀମାନଙ୍କ ସହିତ କୌଣସି ପ୍ରକାର ବିତର୍କରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ଭାବମୂର୍ତ୍ତି କ୍ଷତିଗ୍ରସ୍ତ ହୋଇପାରେ। ଯଦି ଆପଣ କଳା, ସଙ୍ଗୀତ, ଫ୍ୟାସନ୍ ଇତ୍ୟାଦି ଅଧ୍ୟୟନ କରୁଛନ୍ତି, ତେବେ ଏ ମାସ ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣ ଅନଲାଇନ୍ କାମ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିଜ ପାଇଁ ନୂତନ କ୍ଷେତ୍ର ଖୋଜିବେ, ଯେଉଁଥିରେ ସେମାନେ ଘରର କୌଣସି ସଦସ୍ୟମାନଙ୍କଠାରୁ ଉପଯୁକ୍ତ ପରାମର୍ଶ ପାଇବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ନଭେମ୍ବର ମାସରେ। ଆପଣଙ୍କର ସାଥୀ ପ୍ରତି ଆପଣଙ୍କର ଦୁଃଖର ଭାବନା ଆସିପାରେ ଏବଂ ସେଗୁଡ଼ିକ ବିଷୟରେ କିଛି ଆକର୍ଷିତ କରିବ ନାହିଁ। ଆପଣଙ୍କର ଏକମାତ୍ର ପ୍ରକୃତି ହେତୁ ସେମାନେ ମଧ୍ୟ ଆପଣଙ୍କ ସହିତ ନିରାଶ ହେବେ ଏବଂ ଏହା ସମ୍ପର୍କର ଦୂରତା ବଢ଼ାଇବ। ଯଦି ଆପଣ ନିଜ ସାଥୀଙ୍କଠାରୁ ଦୂରରେ ଥାଆନ୍ତି, ତେବେ ଉଭୟଙ୍କ ମଧ୍ୟରେ ଅବିଶ୍ୱାସର ଭାବନା ଆସିବ। ଏହି ମାସରେ ଅବିବାହିତ ବ୍ୟକ୍ତି କାହା ପ୍ରତି ଆକର୍ଷିତ ହୋଇପାରନ୍ତି, କିନ୍ତୁ ଅନ୍ୟ ପାର୍ଶ୍ୱରୁ ସକାରାତ୍ମକ ଉତ୍ତର ନ ପାଇ ସେମାନେ ନିରାଶ ହୋଇପାରନ୍ତି। ଅବିବାହିତ ଲୋକମାନେ ଏହି ମାସରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ନଭେମ୍ବର ମାସରେ। ଏହି ମାସରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାକୁ ଯାଉଛି, ଯେଉଁ କାରଣରୁ ସାବଧାନ ରୋଗ ଆପଣଙ୍କୁ ସହଜରେ ଥଣ୍ଡା, କାଶ, ଫ୍ଲୁ, ଥଣ୍ଡା ଇତ୍ୟାଦି ଧରିବ। ଏପରି ପରିସ୍ଥିତିରେ ଆମର ପରାମର୍ଶ ହେଉଛି, ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଏକ ଆଦର୍ଶ ରୁଟିନ୍ ଅନୁସରଣ କରନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।